ମୋ ନାଁ ପ୍ରତାପ କହଁର, ଆଉ ତିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ରବିନିଆ ଗାଁ। ଆଉ ମୋର ଭଉଣୀ ସରିତା କହଁର, ସେ ଆଇଏମ୍ସରେ କାମ କରୁଥିଲେ। ଆଉ 4 ତାରିଖ ଦିନ ସନ୍ଧ୍ୟାରେ ବାହାରିଲେ, ଦିଲ୍ଲୀ ଗଲେ। ଦିଲ୍ଲୀରୁ 10 ତାରିଖ ଦିନ ଫେରିଲେ। ମାନେ କହିବାକୁ ଗଲେ 5-6 ଦିନ ସେଠି ରହିଛନ୍ତି। ଆସିଲା ପରେ ଘରକୁ ଫେରିଲେ, ରାତି 10ଟା ରାତିରେ ପହଞ୍ଚିଲେ, 10 ତାରିଖ ରାତିରେ ପହଞ୍ଚିଲେ। ଆଉ ଘରକୁ ଆସିକି ତା 12 ତାରିଖ ଦିନ ଦିନବେଳା ଟିକେ ଝାଡ଼ା ବାନ୍ତି ହେଲା। ଝାଡ଼ା ବାନ୍ତି ହେଇକି ମେଡ଼ିକାଲରେ ଫେରିକି ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କଲେ। ତେଣୁ ମୁଁ ଗରିବ ଲୋକଟା, ମୋତେ କିଛି ସରକାରୀ ସହାୟତା କରିଦିଆଯାଉ, ନହେଲେ ମୁଁ କେମିତି କ'ଣ କରିବି? ମୁଁ ନିହାତି ଗରିବ ଲୋକ।
ଭଉଣୀର କ'ଣ ବାହାଘର ଲାଗିଥିଲା?
ବାହାଘର ପାଇଁ ବି ଆମେ ନିର୍ବନ୍ଧ କରିଥିଲୁ। ଆଉ ଦାରିଙ୍ଗବାଡ଼ି ଗାଁ ସୁଗାନକେତାରେ ଜ୍ୟେଷ୍ଠ ମାସ ଆଡ଼େ ଆମେ ତାକୁ ବିବାହ କରିଥାନ୍ତୁ।